ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସମାନ୍ତରାଳରେ ଲେଖି ବିୟୋଗ କରିବା ସମୟରେ ହେଉଥିବା ସାଧାରଣ ଭୁଲ ଦେଖିବା। ଦିନେ ଭୋଳା ଓ ଗୋଲୁ ପାଣ୍ଡା ବୁଲି ବୁଲି ଗଣିତର ଓଲଟପାଲଟ ଗାଁରେ ପହଞ୍ଚିଲେ। ଗାଁରେ ବହୁତ ଧନ ସମ୍ପତ୍ତି ଲୁଚି ରହିଛି। ହେଲେ ସେସବୁ ପାଇବାକୁ ହେଲେ ସେମାନଙ୍କୁ ଗାଁର ଓଲଟା ପାଲଟା ପ୍ରହେଳିକା ସମାଧାନ କରିବାକୁ ପଡ଼ିବ। ସେମାନେ ଏକ ଗଛରେ ଏହି ବିୟୋଗ ଲେଖାଥିବା ଦେଖିବାକୁ ପାଇଲେ। ପିଲାମାନେ, ଏହି ବିୟୋଗ କ'ଣ ଠିକ୍ ଅଛି? ତମେମାନେ ଠିକ୍ ଚିହ୍ନିଲ, ଏହି ବିୟୋଗଟି ଭୁଲ ଅଛି। ଭୋଳା ଓ ଗୋଲୁ କ'ଣ ଏହାକୁ ଠିକ୍ କରିପାରିବେ? ଚାଲ ଦେଖିବା। ଭୋଳା ଦେଖିଲା ଯେ ଏହି ବିୟୋଗରେ 47ର 4 10ରୁ 23ର 3 1 ବିୟୋଗ କରାଯାଇଛି, ଆଉ 47ର 7 1ରୁ 23ର 2 10 ବିୟୋଗ କରିବାର ଭୁଲ ହେଇଛି। ଏବେ ଭୋଳା ଭୁଲ ଉତ୍ତରକୁ ଲିଭାଇ ଏହିପରି 47ର 7 1ରୁ 23ର 3 1 ବିୟୋଗ କଲା। ଆଉ ପୁଣି 4 10ରୁ 2 10 ବିୟୋଗ କରି ଉତ୍ତରରେ 24 ଲେଖିଲା। ପିଲାମାନେ, ଭୋଳାର ଉତ୍ତର କ'ଣ ଠିକ୍ ଅଛି? ହଁ, ଭୋଳାର ଉତ୍ତର ପୁରା ଠିକ୍ ଅଛି। ଭୋଳା ଗଛରେ ଉତ୍ତର ଲେଖିଲା। ଗଛରୁ ବହୁତ ଗୁଡ଼ିଏ ସୁନା ଫୁଲ ଝଡ଼ି ପଡ଼ିଲା। ଏବେ ଭୋଳା ଓ ଗୋଲୁ ଏକ କୂଅ ଦେଖିଲେ। କୂଅରେ ଏହି ପ୍ରହେଳିକା ଲେଖାଥିଲା। ପିଲାମାନେ, ଏହି ପ୍ରହେଳିକା କ'ଣ ଠିକ୍ ଅଛି? ହଁ, ଏହି ବିୟୋଗ ଭୁଲ ଅଛି। ତମେମାନେ କ'ଣ କହିପାରିବ ଏଥିରେ କ'ଣ ଭୁଲ ଅଛି? ବିଲକୁଲ ଠିକ୍। ଏଠାରେ 85ର 5 1ରୁ 36ର 6 1 ବିୟୋଗ କରାଯାଇପାରିବ ନାହିଁ। ସେଥିପାଇଁ 85ର 8 10ରୁ 1 10 ଉଧାର ନେବାକୁ ହେବ। ଉଧାର ନେବା ପରେ 15 1ରୁ 6 1କୁ ଠିକ୍ ବିୟୋଗ କରାଯାଇଛି। କିନ୍ତୁ 1 10 ଉଧାର ନେବା ପରେ 8 10କୁ କମେଇ 7 10 କରିବା ଭୁଲି ଯାଇଛନ୍ତି। ପିଲାମାନେ, ତାହେଲେ ଏହାର ଠିକ୍ ଉତ୍ତର କ'ଣ ହେବ? ହଁ, ଏହି ବିୟୋଗର ଠିକ୍ ଉତ୍ତର 49। ଗୋଲୁ ଭୁଲ ଉତ୍ତରଟିକୁ ଲିଭାଇ ଦେଇ କୂଅ ଉପରେ ଠିକ୍ ଉତ୍ତରଟି ଲେଖିଦେଲା। ଯେମିତି ଗୋଲୁ ଠିକ୍ ଉତ୍ତର କୂଅ ଉପରେ ଲେଖିଲା, ସେଥିରୁ ବହୁତ ଚକୋଲେଟ୍ ବାହାରକୁ ବାହାରି ଆସିଲା। ଗୋଲୁ ବହୁତ ଗୁଡ଼େ ଚକୋଲେଟ୍ ଖାଇ ପକେଇଲା। ଏବେ ଗୋଲୁ ଓ ଭୋଳା ଥକି ଯାଇଥିଲେ। ସେମାନେ ଘରକୁ ଯିବାକୁ ଚାହୁଁଥିଲେ। ହେଲେ ବାହାରକୁ ଯିବା ଗେଟ୍ ବନ୍ଦ ଥିଲା ଓ ସେଥିରେ ଏହି ପ୍ରହେଳିକା ଲେଖାଥିଲା। ଏହି ପ୍ରହେଳିକା କ'ଣ କୌଣସି ସହଜ ଉପାୟରେ ସମାଧାନ କରାଯାଇପାରିବ? ଆସ ଦେଖିବା ଗୋଲୁ ଏବଂ ଭୋଳା ଏହାର ସମାଧାନ କିପରି ବାହାର କରୁଛନ୍ତି। ଭୋଳା ପାଖରେ ସଂଖ୍ୟାରେ ଭରା ଏକ ଗ୍ରିଡ୍ ଅଛି। ପିଲାମାନେ, ତମେମାନେ କ'ଣ ଏହି ଗ୍ରିଡ୍କୁ ଆଗରୁ କେବେ ଦେଖିଛ? ହଁ, ଏଇ ଗ୍ରିଡ୍ ବିଲକୁଲ ବନିର 100 କୋଠରୀ ବିଶିଷ୍ଟ ଘର ଭଳି ହୋଇଛି। ଏହି ପ୍ରହେଳିକାରେ 67ରୁ ଏମିତି କେଉଁ ସଂଖ୍ୟା ବିୟୋଗ କଲେ ଆମେ 36 ପାଖରେ ପହଞ୍ଚିବା ଖୋଜିବାକୁ ହେବ। ଭୋଳା 67ରୁ ଗୋଟିଏ ଡିଆଁ ତଳକୁ ଅର୍ଥାତ୍ 10 ବିୟୋଗ କରି 57ରେ ପହଞ୍ଚିଲା। ପରେ ସେ ଆଉ ଗୋଟିଏ ଡିଆଁ ତଳକୁ ଅର୍ଥାତ୍ 20 ବିୟୋଗ କଲା। ତ କେଉଁଠି ପହଞ୍ଚିଲା? 47। ବିଲକୁଲ ଠିକ୍। ଏବଂ ଶେଷରେ ସେ ଆଉ ଗୋଟାଏ ଡିଆଁ ତଳକୁ ମାରିଲା ଆଉ ଗ୍ରିଡ୍ର 37 ସ୍ଥାନରେ ପହଞ୍ଚିଲା। ପିଲେ, ଏବେ ଆମେ 37ରୁ 36 ପର୍ଯ୍ୟନ୍ତ କେମିତି ପହଞ୍ଚିବା? ହଁ, ଗୋଟିଏ ସ୍ଥାନ ବାମକୁ ଯାଇ ଆମେ 36 ପାଖରେ ପହଞ୍ଚିଯିବା। ଏହିପରି ଭୋଳା ଗ୍ରିଡ୍ର ବ୍ୟବହାର କରି 67ରୁ 31 ସ୍ଥାନ ପଛକୁ ଯାଇ 36 ପର୍ଯ୍ୟନ୍ତ ପହଞ୍ଚିଗଲା। ଭୋଳା ଖାଲି ସ୍ଥାନରେ 31 ଲେଖିଦେଲା ଆଉ ଗେଟ୍ ଖୋଲିଗଲା। ଯେମିତି ଗେଟ୍ ଖୋଲିଲା, ଭୋଳା ଓ ଗୋଲୁ ସାମ୍ନାକୁ ଏକ ଚକଚକିଆ ଗାଡ଼ି ଆସିଗଲା।
ସେମାନେ ଗାଡ଼ିରେ ବସି ଖୁସିରେ ଘରକୁ ଫେରିଗଲେ। ପିଲାମାନେ, ଏହି ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସମାନ୍ତରାଳରେ ଲେଖି ବିୟୋଗ କରିବା ସମୟରେ ହେଉଥିବା ସାଧାରଣ ଭୁଲ ଦେଖିଲେ।